ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ସଡ଼କ ଦୁର୍ଘଟଣାରେ ଦେଶରେ ପ୍ରତି ଘଣ୍ଟାରେ ଯାଉଛି 18 ଜୀବନ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିବିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। 2021ରେ ଦେଶରେ 4,03,000 ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 1,55,000ରୁ ଅଧିକ ଜୀବନ ଯାଇଛି, ଅର୍ଥାତ୍ ଦିନକୁ 426 ଜଣଙ୍କ ଜୀବନହାନି ହେଉଛି। ସେହିପରି ବର୍ଷକରେ 3,71,000 ଲୋକ ଆହତ ହୋଇଛନ୍ତି। 2021ରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ସର୍ବାଧିକ ରହିଛି। 2020ରେ ଲକଡାଉନ୍ ଓ ଅନ୍ୟ କଟକଣା ସତ୍ତ୍ୱେ ବି 3,54,000 ସଡ଼କ ଦୁର୍ଘଟଣା ହୋଇଛି। ମୋଟର ସାଇକେଲ ଓ ଅନ୍ୟ ମାଧ୍ୟମ ଅପେକ୍ଷା ବସ୍ ଯାତ୍ରା ସବୁଠାରୁ ନିରାପଦ ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରୁ 44.5% ମୋଟର ସାଇକେଲ ଯୋଗୁଁ, 15.1% କାର୍ ଦୁର୍ଘଟଣାରେ, ମାତ୍ର 3% ବସ୍ ଦୁର୍ଘଟଣାରେ ସାଧାରଣ ଜନତା ପ୍ରାଣ ହରାଉଛନ୍ତି। ତଥ୍ୟ ଅନୁଯାୟୀ ପୂର୍ବବର୍ଷ ମିଜୋରାମରେ ସବୁଠାରୁ କମ୍ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ସର୍ବାଧିକ 21,792 ଜଣ ପ୍ରାଣ ହରାଇଛନ୍ତି। Bureau report, mobile news 24/7।